ସୀମାରେ ବୈଠକ କରି ଦୁଇ ଦେଶ ମଧ୍ୟରେ ଲାଗିଥିବା ସୀମା ବିବାଦର ସମାଧାନ ସୂତ୍ର ଖୋଜୁଛନ୍ତି ସେନା ଅଧିକାରୀ। ଭାରତ ଚୀନ ସୀମାରେ ଉତ୍ତେଜନା ଭିତରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଜାରି ରହିଛି। ଲଦାଖ ଚୁସୁଲଠାରେ ଉଭୟ ଦେଶର ବରିଷ୍ଠ ସାମରିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ପ୍ରାୟ 2 ମାସ ହେବ ଭାରତ ଚୀନ ସୀମାରେ ଉତ୍ତେଜନାପୂର୍ଣ୍ଣ ବାତାବରଣ ଲାଗିଛି। ଉଭୟ ଦେଶ ପକ୍ଷରୁ ସୀମାରେ ବ୍ୟାପକ ସେନା ଠୁଳ କରାଯାଇଛି। ଏଭଳି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ କିପରି ଶାନ୍ତ କରାଯିବ, ତାର ବାଟ ଖୋଜୁଛନ୍ତି ଉଭୟ ଦେଶର ସେନା ଅଧିକାରୀ। ଆଜିର ବୈଠକକୁ ମିଶାଇ ଏହି ପ୍ରସଙ୍ଗରେ ତିନିଥର ବୈଠକ ବସିସାରିଛି। ଆଗକୁ ଦୁଇଥର ଦୁଇ ଦେଶର ବରିଷ୍ଠ ସାମରିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ହେଲେ ସମାଧାନ କୌଣସି ବାଟ ବାହାରି ପାରିନାହିଁ। ଜୁନ୍ 6 ତାରିଖରେ ପ୍ରଥମ ବୈଠକ ବସିଥିବା ବେଳେ ଜୁନ୍ 22 ତାରିଖରେ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ସୀମାରେ ଉଭୟ ଦେଶ ପକ୍ଷରୁ ସୈନ୍ୟ ଠୁଳ କରାଯାଇଥିବା ବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଆଜି ବସିଥିବା ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକରେ କ'ଣ ଆଲୋଚନା ହେଉଛି, ତା ଉପରେ ସାରା ଦେଶର ନଜର ରହିଛି।